ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ସକାଳୁ ମା, ଝିଅ, ପୁଅ ସବୁ ଉଠି ସାରିଲୁଣି। ମାନେ ଝିଅ ତ ଦେଖୁଛନ୍ତି ସ୍କୁଲ ପାଇଁ ବି ରେଡ଼ି ହେଇସାରିଲାଣି। ଆଉ ପୁଅ ତ ମାନେ ତାର ସ୍କୁଲ ଯିବା ଟାଇମ୍ରେ ହିଁ ସେ ଉଠି ପଡ଼େ। ମାନେ ଶୋଇଥିବ କିନ୍ତୁ ତା ସ୍କୁଲ ଯିବା ଟାଇମ୍ରେ ସେ ଉଠି ପଡ଼ିବ ତା ଭଉଣୀକୁ ମାନେ ବାଏ ବାଏ କରିବା ପାଇଁ। ଆଉ ସିଏ ବାଏ ବାଏ ନ କଲା ମାନେ ଝିଅ ସ୍କୁଲ ଟୋଟାଲ୍ ବି ଯିବନି। ମାନେ ସିଏ ଛିଡ଼ା ହେଇକିନା ରହିଥିବ, ତମେ ଭାଇକୁ ଉଠେଇକି ଆଣ ମୋତେ, ସିଏ ବାଏ ବାଏ କରିବ, ମୁଁ ସ୍କୁଲ ଯିବି, ନହେଲେ ମୁଁ ଯିବିନି। ତ ସେଥିପାଇଁ ସିଏ ବି ମାନେ ଜାଣି ସାରିଲାଣି। ମାନେ ସିଏ ଉଠି ପଡ଼େ, ସିଏ ମାନେ ଶୋଇଥିବ କିନ୍ତୁ ଝିଅ ସ୍କୁଲ ଯିବା ଟାଇମ୍ରେ ଉଠି ପଡ଼ିବ। ତ ଏଇଠି ସ୍କୁଲରୁ ଆସିକି ତାର ହୋମୱାର୍କ କରୁଛି। ହୋମୱାର୍କ ମାନେ କ'ଣ ଦେଇଥିଲେ ସ୍କୁଲରେ ସେ କରୁଛି। ଆଉ ସେଇଠି ବି ଝିଅ ପୁଅ ବି ତା ପାଖରେ ଏମିତି ଶୋଇଛି। ତା ଶୋଇକି ତାକୁ ହିଁ ଅନେଇଥିବ ସିଏ। ସିଏ ପାଠ କରୁଥିବ, ଇଏ ତାକୁ ହିଁ ଅନେଇଥିବ। ତ ଆଜି ଥିଲା ଦିନଟି ଏମିତିକା। ତ କେମିତିକା ମାନେ ଆପଣମାନଙ୍କ ଆଡ଼େ ବର୍ଷା କେମିତି କ'ଣ ହେଉଛି? ଆଜି ତ ଏପଟେ ପୁରା ବର୍ଷାରେ ଏମିତି ଦେଖନ୍ତୁ ପାଣି ଆମ ଆଡ଼େ ଏମିତି ହେଇଯାଇଛି। ତ ଏମିତି ଦୁଆମର ପାଖକୁ ଏମିତି ପାଣି ହେଇ ପଳେଇ ଆସିଛି। ତ ବର୍ଷା ପାଣି ଛାଡ଼ିଯିବ। ଏ ଛାତରୁ ସବୁ ପାଣି ଗୁଡ଼ା ପଡ଼ିକିନା ଏମିତି ହେଇଯାଇଛି। ତ ଅଧଘଣ୍ଟା ଭିତରେ ପାଣି ଛାଡ଼ିଯିବ। ତ ଆପଣମାନଙ୍କ ଆଡ଼ୁ କେମିତି କ'ଣ ବର୍ଷା ହେଇଛି? ତ ଆଜିର ଦିନଟି ଆମ ପାଇଁ ଏମିତି ଥିଲା। ରହିଲି, ଜୟ ଜଗନ୍ନାଥ।